ପିଲାମାନେ, ଆଜି ଆମେ ଯିବା କ'ଣ ନା ଗୋଟେ ଟ୍ରାନ୍ସଲେସନ ଯିବା, ହେଲା? ଟ୍ରାନ୍ସଲେସନ ଯିବା। ଏଠି ଯୋଉ ଟ୍ରାନ୍ସଲେସନ ଦିଆଯାଇଛି, ମନେ ରଖ ତ ପୂର୍ବରୁ ଯୋଉ ଟ୍ରାନ୍ସଲେସନ କରିଛେ ଆମେ, ମାନେ ପାଷ୍ଟ ଟାଇମରେ ଟ୍ରାନ୍ସଲେସନ କରିଛେ, ବୁଝିପାରୁଛ? ପାଷ୍ଟ ଟାଇମରେ ଟ୍ରାନ୍ସଲେସନ କରିଛେ। ତମର ସିଲାବସରେ ଟ୍ରାନ୍ସଲେସନ ଅଛି କ'ଣ? ତ ବହିର ଯାହା ସବୁ ଗ୍ରାମାର ଅଛି, ସେ ଗ୍ରାମାର ବେସରେ ଟ୍ରାନ୍ସଲେସନ ଅଛି, ବୁଝିପାରୁଛ? ଯେହେତୁ ଟେନ୍ସ ଆଣ୍ଡ ଟାଇମ ପଢି ସାରିଛ, ଟେନ୍ସ ଆଣ୍ଡ ଟାଇମ ପଢି ସାରିଛ ଏବଂ ତମେ ଏଇଭଳିଆ ଟ୍ରାନ୍ସଲେସନ କରିସାରିଛ କ'ଣ? ଯେମିତି ଜଣେ ପଚାରୁଥିବ, ରାମ ସୀତା ପଚାରୁଥିବ, ତୁ କାଲି କୁଆଡେ ଯାଇଥିଲୁ? ମୁଁ ମାମୁଁ ଘରକୁ ଯାଇଥିଲି। ଏଇଟା ଆମେ ଏଇ ଟାଇପର ପଢି ସାରିଛେ। କିନ୍ତୁ ଏଠି ଯୋଉ ଟ୍ରାନ୍ସଲେସନ ପଢିବା, ଏଇଟା ହଉଛି କୋଉ ଟାଇପର ନା ଏଇଟା ହଉଛି ଫ୍ୟୁଚର ଟାଇମର। ମନେ ହଉଛି? ବୁଝିପାରୁଛ? ଏଇଟା କୋଉ ଟାଇମର ବା ଏଇଟା କୋଉ ଟାଇପର ଟ୍ରାନ୍ସଲେସନ କହିବା? ଏଇଟା ରିଲେଟେଡ ହଉଛି କାହାର ନା ଫ୍ୟୁଚର ଟାଇମ। ମନେ ହଉଛି? ଫ୍ୟୁଚର ଟାଇମର ଏଇଟା ଗୋଟେ ଟ୍ରାନ୍ସଲେସନ। ତ ଆଗେ ଦେଖିବା, ମୁଁ ତମକୁ ଫ୍ୟୁଚର ଟାଇମ ଟିକେ ରିକାପ କରଉଛି, ଫ୍ୟୁଚର ଟାଇମକୁ କେମିତି କଣ ଏକ୍ସପ୍ରେସ କରାଯାଉଥିଲା। ତାପରେ ରିଲେଟେଡ କୁ କଣ ଆସିବା ନା ଟ୍ରାନ୍ସଲେସନ କୁ ଆସିବା। ତ ଫ୍ୟୁଚର ଟାଇମରେ କଣ ହଉଥିଲା ଦେଖ, ଫ୍ୟୁଚର ଟାଇମରେ କେମିତି କଣ ଲେଖୁଥିଲେ? ଫ୍ୟୁଚର ଟାଇମକୁ ଏକ୍ସପ୍ରେସ କେମିତି କରୁଥିଲେ? ପ୍ରଥମ କଥା ଥିଲା ସାଲ will.
ଅଛି ତୁମ ମଙ୍ଗଳ ଚରଣ ପଡ଼ିବ ମାତ୍ରେ ସାରା ସଂସାର ଆଲୋକିତ ହୋଇଥାଏ।
କଣ ଥିଲା? ପ୍ରଥମ ଥିଲା କୋଉଟା? ସାଲ will ବ୍ୟବହାର କୋଉଠି ହଉଥିଲା ତମେ କହିପାରିବ? ସାଲ will ବ୍ୟବହାର କୋଉଠି ହଉଥିଲା ଆମେ କହିପାରିବା? ଯୋଉଠି କି future unplanned action. Unplanned action କହିଲେ କିଛି ଯୋଜନାବଦ୍ଧ କାର୍ଯ୍ୟ ନୁହେଁ। ଏବେ ଆମେ କଥା ହଉଛେ, ଆମେ କାଲି କଟକ ଯିବା କି ବା ତୁ ସନ୍ଧ୍ୟାବେଳେ ଆମେ ବୁଲିବାକୁ ଯିବା କି, ଅନପ୍ଲାନ୍ଡ ଆକ୍ସନ ହେଇଥିବ। ବୁଝିପାରୁଛ ନା ନାଇଁ? ହେଲା କି? ବୁଝିପାରୁଛ? କହୁଛି ଫ୍ୟୁଚରର ଅନପ୍ଲାନ୍ଡ ଆକ୍ସନ ହେଇଥିବ, ମାନେ ଯୋଉଟା ପ୍ଲାନିଂ କରାଯାଇ ନଥିବ। ହେଲା, ବୁଝିପାରୁଛ? ଏଟା ହେଲା ଫ୍ୟୁଚର ଅନପ୍ଲାନ୍ଡ ଆକ୍ସନ। ଆଉ ଗୋଟେ ଲାଗୁଥିଲା, ତ ମୁଁ କହିଥିଲି, ଆଉ ଗୋଟେ ଲାଗୁଥିଲା ନା ପ୍ରେଜେଣ୍ଟ ସିମ୍ପଲ ବାଲାରେ। ପ୍ରେଜେଣ୍ଟ ସିମ୍ପଲ ୟୁଜ କୋଉଠି ପଢୁଥିଲ ନା ଯୋଉଟା କି କଣ ପ୍ଲାନିଂ ଆକ୍ସନ ହଉଥିଲା, ଯୋଉଟା କି ଆମେ ପଢୁଥିଲେ କଣ ନା ଅଫିସିଆଲି ଟାଇମ ଟେବୁଲ କଥା କହୁଥିଲେ, ଅଫିସିଆଲି ଟାଇମ ଟେବୁଲ କଥା କୁହାଯାଉଥିଲା। ବୁଝିପାରୁଛ ନା ନାଇଁ? ଆସନ୍ତା 25 ତାରିଖ, ସରି, ଆମର 27 ତାରିଖ ସ୍କୁଲ ଛୁଟି ରହିବ। Our school remains closed from 27th, ଏଟା କୋଉ ମାସ? ସେପ୍ଟେମ୍ବର। ଅଫିସିଆଲ ଆକ୍ସନ କଥା କୁହାଯାଉଥିଲା, ସେଟା ଆସିଲା କଣ ନା ପ୍ରେଜେଣ୍ଟ ସିମ୍ପଲ ଲେଖୁଥିଲେ। ତ ଆସିଲା କୋଉଠି କି? ନେକ୍ସଟ ଆସିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଆଉ ଗୋଟେ ଥିଲା କଣ ନା ବି ଗୋଇଂ ଟୁ ଫର୍ମ। ଏଇଟା ଜାଣିଲ, ଏଇଟା ଜାଣିଲ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ବି ଗୋଇଂ ଟୁ ଫର୍ମ କହିଲେ କଣ? ବି ଗୋଇଂ ଟୁ ଫର୍ମ ଯୋଉଟା କି ତମକୁ future action but present indication, ମାନେ ବର୍ତ୍ତମାନ ଦେଖାଯାଉଥିବ ପରବର୍ତ୍ତୀ ସମୟରେ କଣ ଘଟିବ ବୋଲି। ଯେମିତି କହୁଛି କଣ, ଆକାଶରେ କଳାହାଣ୍ଡିଆ ମେଘ ଭର୍ତ୍ତି ହୋଇକି ଅଛି, ମୁଁ କହିବି ଏ ବର୍ଷା ହବ, it is going to rain. ଏଠି ପ୍ରେଜେଣ୍ଟ ଇଣ୍ଡିକେସନ କଣ ନା ଆକାଶରେ ମେଘ ଖଣ୍ଡ ଭର୍ତ୍ତି ହେଇକି ଅଛି।
ପାଟି କର।
ମନେ ହଉଛି କଣ କହିଥିଲି? ପ୍ରେଜେଣ୍ଟ ସିମ୍ପଲ ବୁଝିଲ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବୁଝିଲ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଣ କହୁଛି ନା ସରି, ବି ଗୋଇଂ ଟୁ କହୁଥିଲି। ଦେଖ, ଇଏ ତିନିଟା ଯାକ ଦେଖ, ଏଇଟା ତ ଆମେ ଜାଣିଲେ ଅନପ୍ଲାନ୍ଡ ଆକ୍ସନ କଥା, ଇଏ ତିନିଟା ଯାକ ପ୍ଲାନ। କିନ୍ତୁ ଏଇ ଯୋଉ ପ୍ଲାନ ଆସିଲା ପ୍ରେଜେଣ୍ଟ ସିମ୍ପଲଟା ଲାଗିବ ଅଫିସିଆଲି ପ୍ଲାନ ର ପ୍ରୋଗ୍ରାମ କଥା, ଯୋଉଟା କି ଯେମିତି କହିଲି ଆମ ସ୍କୁଲ 27 ତାରିଖ ଠାରୁ ଛୁଟି ରହିବ। Our school remains closed from 26th, sorry, 27th September. ବୁଝିପାରୁଛ ନା ନାଇଁ? ଆସିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର ବି ଗୋଇଂ ଟୁ ର। ବି ଗୋଇଂ ଟୁ ୟୁଜ କୋଉଠି ହେଇଥାଏ? ଯୋଉଠି କି ପ୍ରେଜେଣ୍ଟ ଇଣ୍ଡିକେସନ ଦେଖାଯାଉଥିବ, ଫ୍ୟୁଚର ଆକ୍ସନ ହେଉଥିବ। ଯେମିତି କି ତମକୁ କହିଲି ଆକାଶରେ କଳାହାଣ୍ଡିଆ ମେଘ ଭର୍ତ୍ତି ହେଇକି ଅଛି ବା ଆକାଶରେ ମେଘ ଭର୍ତ୍ତି ହେଇକି ଅଛି, ବର୍ଷା ହବ। ଯୋଉ ବର୍ଷା ହବ କୁହାଯାଉଛି, ତାର ହଉଛି କଣ ନା it is going to rain. ବୁଝିପାରୁଛ ନା ନାଇଁ? ଆଚ୍ଛା, ବୁଝିପାରୁଛ? ସେମିତି ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଯୋଉଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଏଇଟା ହେଇଥିବ କଣ ନା ପ୍ଲାନିଂ ଆକ୍ସନ ହେଇଥିବ, ଜାଣିପାରୁଛ? ଆଉ ଯୋଉ ପ୍ଲାନିଂ ଆକ୍ସନ ଗୁଡା ରହିଲା ଆସିବ କୋଉଥିରେ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ। ବୁଝିଲା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ରହିଥାଏ। ହେଲା, ଯୋଉଠି ପ୍ଲାନିଂ ଆକ୍ସନ ହେଇଥିବ, ଯୋଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ଯୋଉ କୁହାଯାଉଛି, ତମକୁ ଟିକେ କଣ ହଉଥିବ ନା ସେଇ ଜାଗାରେ ଆମେ ତ ପଢିଥିଲେ ଯେତେବେଳେ ପ୍ରେଜେଣ୍ଟ, ସରି, ପଢିଥିଲେ କଣ? ଫ୍ୟୁଚର ଟାଇମ କଥା ପଢିଥିଲେ। ସେଠି ପଢିଥିଲେ ଗୋଟେ କଥା କଣ ନା ବି ଗୋଇଂ ଟୁ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଡିଫରେନ୍ସ କହିଥିଲି। ଯୋଉ ଜାଗାରେ ଯୋଉ ପ୍ଲାନ କୁ ତମର ଚେଞ୍ଜ କରିବାର କ୍ଷମତା ଅଛି, ସେଇ ପ୍ଲାନରେ ଆମେ କଣ ଲେଖିବା ନା ବି ଗୋଇଂ ଟୁ ଲଗେଇବା। ଯୋଉ ପ୍ଲାନରେ ତମର ଚେଞ୍ଜ କରିବାର କ୍ଷମତା ନାହିଁ, ସେଇ ଜାଗାରେ କଣ ଲେଖିବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଲେଖିବ। ବୁଝିପାରୁଛ ନା? ଏଇଟା ହୋଇଥାଏ। କିନ୍ତୁ ଆମର ଆଜ ୟୁଜୁଆଲ ନର୍ମାଲି ଆମେ ବି ଗୋଇଂ ଟୁ ର ବ୍ୟବହାର କରିବା କୋଉ ଜାଗାରେ? ଯେତେବେଳେ ପ୍ରେଜେଣ୍ଟ ଇଣ୍ଡିକେସନ ଥିବ, ହେଲା କି? ପ୍ରେଜେଣ୍ଟ ଇଣ୍ଡିକେସନ ଥିବ, ହେଲା କି? ଯେତେବେଳେ ଆଜ ୟୁଜୁଆଲ କଥା କହିଲେ ଆମେ ନର୍ମାଲି ୟୁଜ କରିବା କଣ? ସେ ଜାଗାରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ କରିବା। ପ୍ରେଜେଣ୍ଟ ଇଣ୍ଡିକେସନ ଥିବ, ସେଇ ଜାଗାରେ ଆମେ ବି ଗୋଇଂ ଟୁ ୟୁଜ କରିବା। ନହେଲେ କଣ ୟୁଜ କରିବା ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆମେ ଏଠି ୟୁଜ କରିବା। ବୁଝି ହଉଛି ନା ନାଇଁ? ଏତିକି କଥା ହେଲା ବେସିକ ରୁ ବେସିକ କନସେପ୍ଟ ଏଠି ଥିଲା ନା ନଥିଲା? ଆଚ୍ଛା, ତାପରେ ଦେଖ କଣ କହୁଛି। ରବି, ତୁମେ କାଲି ସନ୍ଧ୍ୟାରେ କଣ କରୁଛ? ଦେଖ, ଏଠି କାଲି ସନ୍ଧ୍ୟାରେ କଣ କରୁଛ ମାନେ କଣ? ଆସନ୍ତା କାଲି ବୁଝଉଛୁ ନା ନାଇଁ? ଏଠି ଯୋଉ ଆନ୍ସର ଏଠି କହୁଛି, ଆ ପାଇଁ ଦେଖ, ଏଇଟା କୁହ ଦେଖିବା। ରବି, ତୁମେ କାଲି ସନ୍ଧ୍ୟାରେ କଣ କରୁଛ? ବୁଝିପାରୁଛ? କାଲି ସନ୍ଧ୍ୟାରେ କଣ କରୁଛ? ଆସନ୍ତା କାଲି ବୁଝଉଛି ନା ଗତକାଲି ବୁଝଉଛି? ଆସନ୍ତା କାଲି। ପ୍ଲାନିଂ କଥା କହିଲେ ତମକୁ କହିଲି କଣ, କୋଉଟା ଆସିବ କୋଉଠି କୁହ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆସିବ। କଣ ଲେଖିବ ତାହେଲେ ଆନ୍ସର? କଣ ଲେଖିବ କୁହ? ରବି, ତୁମେ ଆସନ୍ତା କାଲି ସନ୍ଧ୍ୟାରେ କଣ କରୁଛ? What are you doing? କଣ ତାପରେ କୁହ କଣ? ଆସନ୍ତା କାଲି କଣ କହୁନ? ଇଂଲିଶ କଣ କହିବା? ଟୁମୋରୋ କହିବା। ଏଷ୍ଟରଡେ, ଏଷ୍ଟରଡେ କହିଲେ ଗତକାଲି କୁହାଯାଇଥାଏ। ସନ୍ଧ୍ୟା କହିଲେ ଇଭିନିଂ। ଟୁମୋରୋ ସ୍ପେଲିଂ କଣ? TOMMRR। ଜାଣିଛ? ଟୁମୋରୋ ଇଭିନିଂ ଲେଖିବ। What are you doing
ପାଶ୍ଚାତ୍ୟ ସଭ୍ୟତା,
tomorrow
ମିଶରୀୟ ସଭ୍ୟତା, ଭାରତୀୟ
evening? ତମେ କେବେ ବି ଚେଷ୍ଟା କରିବନି ପଞ୍ଚୁଏସନ ମାର୍କ, ମାନେ ଯୋଉ ବିରାମ ଚିହ୍ନ ଦିଆଯାଏ, ତାକୁ ଛାଡିବା ପାଇଁ। ମାନେ କାହାକୁ ଯଦି ଏଠି ଲାଇନ ସବୁ ଯାକ ଠିକ ଲେଖିଥିବ, ଏଠି କଣ ଥିବ? କ୍ୱେଶ୍ଚିନ୍ ମାର୍କ ନଥିବ, ଫୁଲ ଷ୍ଟପ୍ ଦେଇନଥିବ, ସେ ଲାଇନ ତମର 1000 ମିଳିବ କେତେ ନା ହାଫ ମାର୍କ ମିଳିବ। ବୁଝିପାରୁଛ? ହେଲା, ଏଇଟା ବୁଝିଲ ନା ନାଇଁ? ଏଇଟା ଦେଖ, ଏଇଟା କଣ ନା ତୁମେ କାଲି ସନ୍ଧ୍ୟାରେ କଣ କରୁଛ, ଅର୍ଥାତ୍ ତୁମେ କାଲି ସନ୍ଧ୍ୟାରେ କଣ ଯୋଜନା କରୁଛ କରିବା ପାଇଁ, କଣ ଯୋଜନା କରୁଛ କରିବା ପାଇଁ। ତ ଏଠି ଆସିଲା କୋଉଠି କି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆସିଲା। ପ୍ରେଜେଣ୍ଟ କୋଉଠିକି ଆସିଲା? ପ୍ରୋଗ୍ରେସିଭ ଆସିଲା। ମୁଁ ତମକୁ କହିଛି, ଏଠି ଦେଖ, ଆମେ ଯେତେବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆଉ ବି ଗୋଇଂ ଟୁ କଥା ଆଲୋଚନା କରୁଥିଲେ, ସେତେବେଳେ କଣ କରୁଥିଲେ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ କୁ ୟୁଜ କରୁଥିଲେ କୋଉଠି ନା ଯୋଉ ପ୍ଲାନିଂ ଆକ୍ସନରେ ତମର ଚେଞ୍ଜ କରିବାର କ୍ଷମତା ନାହିଁ, ସେଇଟାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ୟୁଜ କରୁଥିଲେ। ଯୋଉ ପ୍ଲାନିଂ ଆକ୍ସନ କୁ ତୁମର ଚେଞ୍ଜ କରିବାର କ୍ଷମତା ଅଛି, ଏଟାକୁ ୟୁଜ କରୁଥିଲେ କଣ ନା ବି ଗୋଇଂ ଟୁ ଫର୍ମରେ। କିନ୍ତୁ ତମେ ଟ୍ରାନ୍ସଲେସନ ଭାବରେ କରିବା, ମାନେ ଆଜି ଡେଲି ଲାଇଫ କଥା କହିଲେ, ଯେତେବେଳେ ପ୍ଲାନିଂ ଆକ୍ସନ କଥା ବୁଝାଯାଇଥାଏ, ଆମେ ସବୁବେଳେ ପାଇଁ ୟୁଜ କରିବା କାହାକୁ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ କରିବା। ଯୋଉଟା ଏଇଠି ପଢିଲେ କଣ? What are you doing? କିନ୍ତୁ ତମର ଦେଖ, ତମେ ଭାବୁଥିବ କଣ କରୁଛ, କଣ କରୁଛ ହେଲା ମାନେ ବୁଝିଲ, କରୁଛ, କରୁ ଉ ଅଛ, ବୁଝିପାରୁଛ ନା ନାଇଁ? କରୁ ଉ ଅଛ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ସେଇଭଳି ଭାବରେ ଯଦି କରିବ, ସେଟା ଯଦି ଭୁଲ ମେଥଡ, ମନେ ରଖିବ। ମୁଁ କହିବି ତୁମେ ଖାଉଛ, you are eating. ତୁମେ ନାଚୁଛ, you are dancing. ଏ ବୁଝୁଛ ନା? କିନ୍ତୁ ଏଠି ଯୋଉଟା କୁହାଯାଉଛି, ଆର ମାନେ ବୁଝିବା ଟ୍ରାଏ କର ଯଦି, ଏଇଟା ହଉଛି କଣ ନା ଫ୍ୟୁଚର ଟାଇମ କୁ ଏକ୍ସପ୍ରେସ କରୁଛି। ମୁଁ କହିବି ତୁମେ, ତମକୁ ବୁଝାଯିବ ତୁମେ କରୁଛ, ତୁମେ ଖାଉଛ, you are eating. ତୁମେ କରୁଛ, you are doing. ଏମିତି କରିବା ଯଦି, ଏଇ ଟାଇପ ଯଦି କରିବା, ଏଟା କଣ ଆସେ ନା ଏଇଟା ଭୁଲ ହେଇଯିବ। ଆମେ ବେସିକ ରୁ ବେସିକ କନସେପ୍ଟ ବୁଝିବା, ତାପରେ କୋଉଠିକି ଆସିବା ନା ଟ୍ରାନ୍ସଲେସନ କୁ ଆସିବା। ମନେ ହଉଛି? ଆଚ୍ଛା, ନେକ୍ସଟ ଆସ, କଣ କହୁଛି? ସେମିତି କିଛି ଠିକ କରି ନାହିଁ, ଅର୍ଥାତ ମୁଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇ ନାହିଁ କଣ କରିବି ବୋଲି। ବୁଝିପାରୁଛ ନା ନାଇଁ? ଏଠି କଣ ଲେଖିପାରିବ କୁହ ବାବୁ? ଗାର କାଟି ଆଣିଲି କିଏ ଦେଇତା ନା କଣ? ଏଟାକୁ ମୁଁ ସେମିତି କିଛି ନିଷ୍ପତ୍ତି ନେଇ ନାହିଁ କଣ କରିବି ବୋଲି।
ତାହେଲେ ମୁଁ ନିଷ୍ପତ୍ତି ନେଇଛି, ଯୋଉଟା କି ଦେଖ, ସେ କହୁଛି ମୁଁ ନିଷ୍ପତ୍ତି ନେଇନାହିଁ ବା ମୁଁ କଣ କରିବି ସେମିତି କିଛି ଭାବି ନାହିଁ। ଅର୍ଥାତ୍ ଏଇ ଯୋଉ ସେଣ୍ଟେନ୍ସ ଆସିବ, ଏଇଟା ଆସିବ କୋଉଥିରେ ନା ପ୍ରେଜେଣ୍ଟ ପରଫେକ୍ଟରେ। କୋଉଥିରେ ଆସିବ ନା ପ୍ରେଜେଣ୍ଟ ପରଫେକ୍ଟରେ। ଭଲସେ ବୁଝ। ମୁଁ ତମକୁ କୁହାଯାଇଥିଲା ପ୍ରେଜେଣ୍ଟ ପରଫେକ୍ଟ କଣ କୁହାଯାଉଥିଲା? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସଟା ବା ପ୍ରେଜେଣ୍ଟ ପରଫେକ୍ଟ ୟୁଜ କୋଉଠି କୁହାଯାଉଥିଲା ନା ଯୋଉଟା କି ପାଷ୍ଟ ଆକ୍ସନ ହେଇଥିବ, ପ୍ରେଜେଣ୍ଟ ରିଲେଭାନ୍ସ ଥିବ, ଅତୀତରେ କାମ ସରି ଯାଇଥିବ ଏବଂ ବର୍ତ୍ତମାନ ସହିତ କି ତାର ସାମଞ୍ଜସ୍ୟ ଥିବା, ସମ୍ପର୍କ ଥିବ। ସେ କହୁଛି, ଯେତେବେଳେ ପଚାରିଛି ଆସନ୍ତାକାଲି ତୁମେ କଣ କରୁଛ, ନା ମୁଁ କିଛି ଭାବିନି କଣ କରିବି ବୋଲି। ଅର୍ଥାତ୍ ସେଇଟା କଣ ଆସିଲା ନା ଯେତେବେଳେ ପଚାରୁଛି ତା ପୂର୍ବରୁ ସେ ଭାବିଥିବ। ଯଦି ମୁଁ ଜଣକୁ ପଚାରିଲି ତୁମେ ଆସନ୍ତାକାଲି ସନ୍ଧ୍ୟାବେଳେ କଣ କରୁଛ, ନା ମୁଁ କଟକ ଯିବାର ଅଛି, ଅର୍ଥାତ୍ ସେ କାମଟା ଭାବିଛି କଣ କରିବ ବୋଲି। କିନ୍ତୁ ଏଠି ସେ କଣ କହୁଛି? ମୁଁ କାମଟା ଭାବିନି। ଅର୍ଥାତ୍ ଇଏ ବୁଝଉଛି କାହାକୁ ନା ପ୍ରେଜେଣ୍ଟ ପରଫେକ୍ଟ କୁ ବୁଝଉଛି। ତ ଏଠି ଆସିବ କୋଉଥିରେ? କୋଉଥିରେ ଆସିବ କୁହ? ହରି ସେମିତି କିଛି ଠିକ କରି ନାହିଁ। I have not
1910, 1996, 1829।
Decided
କେବେ?
on
ବିଶିଷ୍ଟ ଶିକ୍ଷାବିତ୍ ତଥା ପ୍ରାଥମିକ ବଂଶଧର ସମ୍ପ୍ରଦାୟ କଟକରେ
anything. ମୁଁ ଏଯାଏ ବା ମୁଁ କିଛି ନିଷ୍ପତ୍ତି ନେଇ ନାହିଁ। ବୁଝି ହଉଛି? ଜାଣିପାରିଲୁନି କିଲୋ? କଣଟା ବୁଝିପାରିଲୁନି କହ। ମୁଁ ଯଦି ଶୁଣୁ, ତମକୁ ଜଣକୁ ପଚରାଯାଏ, ତୁମେ କଣ ଆସନ୍ତାକାଲି ସନ୍ଧ୍ୟାରେ କଣ କରୁଛ? ଆସନ୍ତାକାଲି ସନ୍ଧ୍ୟାରେ କଣ କରୁଛ ମାନେ ଏ ଲାଇନ ବୁଝିପାରୁଛ କୋଉଠି କି ନା ପ୍ରେଜେଣ୍ଟ, ସରି, ଫ୍ୟୁଚରକୁ ବୁଝଉଛି। ସିଏ ଯଦି କହିବ ମୁଁ ଆସନ୍ତାକାଲି ସନ୍ଧ୍ୟା ବେଳେ ମୁଁ ମାମୁଁ ଘରକୁ ଯିବାର ପ୍ଲାନ୍ କରିଛି, ମାମୁଁ ଘରକୁ ଯିବାର ଅଛି, ଅର୍ଥାତ୍ ସେ ପ୍ଲାନ୍ କରିସାରିଛି, ସେ କାମଟା ସରିଯାଇଛି। କାମଟା ସରିଯାଇଛି ମାନେ ଆସିବ କୋଉଠି ତମର? ପ୍ରେଜେଣ୍ଟ ପରଫେକ୍ଟ କଥା ଆସିବ। ବା ମୁଁ କିଛି ପ୍ଲାନ୍ କରି ନାହିଁ। ମୁଁ ଯଦି ତମକୁ ପଚାରୁ, ଯୋଉ ଟାଇମରେ ତମକୁ ପଚାରୁଛି ଆସନ୍ତାକାଲି ସନ୍ଧ୍ୟା ତମେ କଣ କରୁଛ, ବୁଝିପାରୁଛ ନା ନାଇଁ? ତମେ ପୂର୍ବରୁ କିଛି ଭାବିନ କଣ କରିବ ବୋଲି। ଯେନେ ପଜିଟିଭ ନେଗେଟିଭ କଥା କୁହାହଉଛି। ଯୋଉଟା ପଜିଟିଭ ରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପଜିଟିଭ ରେ ଆମେ ପଜିଟିଭ ଲେଖୁଛେ, ନେଗେଟିଭ ରେ ସେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଣ ଲଗାଉଛେ? ନଟ୍ ଲଗାଉଛେ। ମୁଁ ଯଦି କହିଥାନ୍ତି କଣ ନା ମୁଁ ଭାବ ଏଇଟାକୁ ଏମିତି ଭାବ, କେମିତି ହବ? ତମ ଭାବ କୁହାହେଲା ଆସନ୍ତାକାଲି ସନ୍ଧ୍ୟାରେ କଣ କରୁଛ, ନା ମୁଁ ଆସନ୍ତାକାଲି ସନ୍ଧ୍ୟାରେ ମାମୁଁ ଘରୁ ଯିବି ବୋଲି ଭାବିଛି। ଅର୍ଥାତ୍ ମୁଁ କହିବା ପୂର୍ବରୁ, ମୁଁ ଜଣେ ତ ପଚାରିଲା, ତା ପଚାରିବା ପୂର୍ବରୁ ସେ ଲୋକଟି ସ୍ଥିର କରି ସାରିଥିବ ଯେ ମୁଁ ମାମୁଁ ଘରକୁ ଯିବାର ପ୍ଲାନ୍ କରିଛି। ତ ନେଗେଟିଭ ଟା କହିଲେ କଣ ଆସିବ? ନଟ୍ ଲଗେଇବ। ବୁଝିପାରୁଛ? ସେମିତିକା I have not decided on anything. ମନେ ହଉଛି? ଆଚ୍ଛା, ନେକ୍ସଟ ଆସ। ତାପରେ କହୁଛି କିଏ? କିଏ କହୁଛି କୁହ।
1942 ମସିହାରେ ଉତ୍କଳ ଦର୍ପଣ ପତ୍ରିକାରେ ଯେଉଁ ପ୍ରବନ୍ଧଟି ପ୍ରକାଶ ପାଇଥିଲା।
କୁହ ଦେଖିଆ। ମୁଁ ଗୋଟେ ଫିଲ୍ମ ଦେଖିବାକୁ ଯାଉଛି। କୁହ କଣ ଏଇଟା ହବ? ମୁଁ ଗୋଟେ ଫିଲ୍ମ ଦେଖିବାକୁ ଯାଉଛି, ଏଇଟା କଣ ହବ? ତୁମେ ମୋ ସାଙ୍ଗରେ ଯିବ କି? ଯିବ ବା ଯିବ କି? କୁହ ଦେଖିଆ ଏଠି କଣ ହବ? ମୁଁ ଯାଉଛି, ଏଇଟା ବି ଆସିଲା କଣ? ମୁଁ ପ୍ଲାନ୍ କରିଛି। ଅର୍ଥାତ୍ ଯିଏ ଯୋଉ ରବି ପଚାରୁଛି, ସେ ଆସନ୍ତାକାଲି ସନ୍ଧ୍ୟାବେଳେ ପ୍ଲାନ୍ କରିଛି। ପ୍ଲାନ୍ କଥା ଆମେ ବୁଝିଲେ କଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ କରିବା। କଣ ୟୁଜ କରିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ କରିବା। ମୁଁ ଆସନ୍ତାକାଲି ସନ୍ଧ୍ୟାରେ ଯାଉଛି ବା ମୁଁ ପ୍ଲାନ୍ କରିଛି। କଣ ଆସିବ? ମୁଁ ଫିଲ୍ମ ଦେଖିବାକୁ ଯାଉଛି।
କଷ୍ଟସାଧ୍ୟ।
I am going to see a movie ଲେଖିପାରିବ, ନହେଲେ ଫିଲ୍ମ ବି ଲେଖିପାରିବ। ହେଲା, ସରି, ଏଠି ବି ସେ କ୍ୱେଶ୍ଚନ ମାର୍କ କାହିଁ ଦେବା? ଦେଖୁନ କି ଏଠି ବି ଆମେ କ୍ୱେଶ୍ଚନ ମାର୍କ କାହିଁ ଦେବା? ବୁଝିପାରୁଛ ନା ନାଇଁ? ନେଗେଟିଭ ସେଣ୍ଟେନ୍ସ ଅଛି, କ୍ୱେଶ୍ଚନ ମାର୍କ ନାହିଁ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ନାହିଁ। I have not decided on anything. I am going to see a film. ତାପରେ ସେ ପଚାରୁଛି ତୁମେ ମୋ ସାଙ୍ଗରେ ଯିବ? ଏଇଟା ଇନଷ୍ଟାଣ୍ଟ ପଚାରୁଛି, କିଛି ପ୍ଲାନିଂ କଥା କୁହାଗଲାନି, ଏଇଟା ସାଙ୍ଗେ ସାଙ୍ଗେ କୁହାଗଲା। ମୁଁ ତମକୁ ତୁମେ ଖାଇବ ପିଇବ ଏମିତି ଯୋଉ କହୁଥିଲି, ଏଇଟା ଆସିବ କଣ କୁହ? ତୁମେ ମୋ ସହିତ ଯିବ? କଣ ସାଲ will ଲାଗିବ, ଜାଣିପାରୁଛ? କଣ ଲାଗିବ? ସାଲ will. ସାଲ you ଲାଗି ଯେହେତୁ ଆମେ ଲଗେଇବା, will ଲଗେଇବା। Will you କଣ ଲେଖିବ କୁହ? Will you go? ତୁମେ ଯିବ କି? ମାନେ ତୁମେ, ସରି, ତୁମେ ମୋ ସାଙ୍ଗରେ ଯିବ କି? ତୁମେ ଏହାର ମାନେ ହେଲେ କଣ? ତୁମେ ଯିବ କି ମୋ ସହିତ? With me, with me, Will you go with me? ତୁମେ ମୋ ସହିତ ଯିବ କି? ତାପରେ ହରି କହୁଛି କଣ?
ବିଜ୍ଞାନ ଦ୍ୱାରା ପରୀକ୍ଷା କରୁଥିବାରୁ ବିଜ୍ଞାନ
ନା ମୋ ପାଖରୁ ଟଙ୍କା ସରିଯାଇଛି। ଅର୍ଥାତ୍ ଏଇଟା କୁହ ଦେଖିବା, ତମେ ନିଜେ କହିପାରିବ। ମୁଁ କାମ କରିସାରିଛି, ମୁଁ ପାଠ କରିସାରିଛି, ମୁଁ ଖାଇସାରିଛି। ଅର୍ଥାତ୍ ଯେତେବେଳେ ଆମେ କହୁଛେ, ସେ କାମଟା ଅଲରେଡି ପୂର୍ବରୁ ସରିଯାଇଥିବ, ଏବେ ସହିତ ସେ କଣ ତା ରିଲେଭାନ୍ସ ଥିବ। ମୋ ପାଖରୁ ପଇସା ସରିଯାଇଛି, ବୁଝିପାରୁଛ? ମୋ ପାଖରୁ ପଇସା ସରିଯାଇଛି, ଏଟା କଣ ଲେଖିବା ତାହେଲେ? ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଆସିବ, ବୁଝିପାରୁଛ ନା? ପ୍ରେଜେଣ୍ଟ ପରଫେକ୍ଟ ଷ୍ଟ୍ରକ୍ଚର ଲେଖାଯାଏ କଣ ନା ହରି କହୁଛି I have
ବିଜ୍ଞାନ ସମ୍ବନ୍ଧୀୟ ଦ୍ରବ୍ୟ ବିଜ୍ଞାନ ଗୃହରୁ ଆମ ଚକ୍ଷୁ
run, RUN, run out of
ପାରିପାର୍ଶ୍ୱିକ ପଦାର୍ଥରୁ।
money. ଆର ଗୋଟେ ଷ୍ଟ୍ରକ୍ଚର ଅଛି, ମନେ ରଖିବ। ମୋ ପାଖରେ ପଇସା ସରିଯାଉଛି, କଣ ଲେଖିବ ନା ରନ୍ ଆଉଟ୍ ଅଫ ମନି। ଏଟା ପଢିଥିଲେ ବୋଧେ? ନାଇଁ, ଅଛି, ଦଶମରେ ଅଛି, ପ୍ରିପୋଜିସନରେ ଆଉଟ ଅଫ କଥା କୁହାଯାଇଥାଏ, ଦେଖିଛ? I have run out of money, ଆ ମାନେ ହଉଛି କଣ? ମୋ ପାଖରେ ପଇସା କଣ ଯାଇଛି ନା ସରିଯାଇଛି। ସେ କହୁଛି ଯଦି ମୋ ଟିକେଟ କିଣିଦବ ତେବେ ମୁଁ ଯିବି। ଆଉ ଗୋଟେ ପିଲେ ମନେ ରଖିବ, ଗୋଟେ ତମର ଦଶମରେ ଅଛି, ପଢିବ। କଣ ଅଛି ନା ଗୋଟେ କଣ୍ଡିସନାଲ ବା if clause ଅଛି। କଣ୍ଡିସନାଲ ବା if clause, ମୁଁ ଟୋଟାଲ ଡିଟେଲ ମୁଁ କହୁନି, ଯେତିକ ଦରକାର if clause ପାଇଁ। ଏଇ ଟ୍ରାନ୍ସଲେସନ କରିବା ପାଇଁ if clause ର ଯୋଉ ଲାଇନଟା ଦରକାର, ଯୋଉ କନସେପ୍ଟ ଦରକାର, ସେଇ କନସେପ୍ଟ ମୁଁ ତମକୁ କହୁଛି। ସେଟା କଣ ଅଛି? ସେ ଟାଇପ 1 ରେ ହେଇଥାଏ। ଟାଇପ 1 ର କନସେପ୍ଟ କଣ ହେଇଥାଏ? କଣ ହେଇଥାଏ? If clause ଦିଟା କ୍ଲଜ ଥାଏ, ମନେ ରଖିବ। ସେଠି if clause ଥାଏ, ଆଉ ଗୋଟେ ଥିବ କଣ ନା ମେନ୍ କ୍ଲଜ ଥାଏ। ମେନ୍ କ୍ଲଜ ଥାଏ। If clause ରେ କଣ ହୁଏ ମନେ ରଖିବ। If clause ରେ କଣ ହୁଏ ନା if clause ରେ ପ୍ରେଜେଣ୍ଟ ସିମ୍ପଲ ଲାଗେ, ମନେ ରଖିବ। ହେଲେ ଏଟା ଡିଟେଲ ଯାଉନ, ଯେତିକି ଦରକାର ଯୋଉ କନସେପ୍ଟ ସେଇଟା ତମକୁ କହୁଛି। If clause ଲାଗେ ପ୍ରେଜେଣ୍ଟ ସିମ୍ପଲ, ଆଉ ଆସିବ କୋଉଠି? ମେନ୍ କ୍ଲଜ ଲାଗିବ କଣ?
ଘରଟିକୁ ତାଲା ପକାଇ ଖୋଲିବାକୁ କାରଣ ନ
ସାଲ କିମ୍ବା will, ତାପରେ ଭର୍ବର V1 form ଲାଗିଥାଏ। ଏଇଟା ଲାଗିଛି କୋଉଠି ନା if clause ବେଳେ ଲାଗିଥାଏ। ଆଚ୍ଛା ପିଲେ, ଏଇ ସେଣ୍ଟେନ୍ସ ବ୍ୟବହାର କୋଉଠି ହୁଏ ନା ଯୋଉଠି ଚାନ୍ସ ଥାଏ କଣ ନା 50-50 ଚାନ୍ସ ଥାଏ। ସେ ହୁଏତ ନେଇପାରିବ, ମନା କରିବ, ନହେଲେ ହଁ କହିବ। ଚାନ୍ସ ଅଧା ଅଧା ଥାଏ, ସେଟା ଏମିତିକା ଲାଗିଥାଏ। ଦିଟା କଥା ଯେ ଏଇଠି ଦିଟା କଥା କହ ଦେଖୁନ, ଯଦି ତୁମେ ମୋ ଟିକେଟ କିଣିଦବ ତାହେଲେ ମୁଁ ଯିବି। If ମାନେ ବୁଝୁଛ? If ମାନେ କଣ? If ମାନେ ପିଲେ କଣ ନା if ମାନେ ଯଦି, ବୁଝିପାରୁଛ? ତାହେଲେ ଏଇ ଯୋଉ କ୍ଲଜ ଆସିଲା, ଦେଖ, କ୍ଲଜ ଜାଣିଛ, ପଢି ସାରିଛ ଆଗରୁ କ୍ଲଜ ବିଷୟରେ। ଏଇଠୁ ଏତିକି ଆସିଲା, ଆକୁ କହନ୍ତି କଣ ନା if clause. ବୁଝିବା ପାଇଁ କହୁଛି, ଆମେ ଟୋଟାଲ ଡିଟେଲ ପଢୁନେ, ଯେତିକି ଆବଶ୍ୟକ କନସେପ୍ଟ ସେଇ କନସେପ୍ଟକୁ ବୁଝୁଛେ। ଯଦି ତୁମେ ମୋ ଟିକେଟ କିଣିଦବ, ତାହେଲେ if clause ରହିବ କଣ ନା ପ୍ରେଜେଣ୍ଟ ସିମ୍ପଲ। ମୁଁ ଯିବି, ଏଇଟା ହେଲା କଣ ନା ମେନ୍ କ୍ଲଜ। ଆକୁ କହେ ମେନ୍ କ୍ଲଜ। ଇଏ ରହିବ କୋଉଥିରେ ନା ସାଲ ୱିଲରେ ରହିବ। କଣ ରହିବ ନା ସାଲ will ରହିବ। ବୁଝିଲା ନା ନାଇଁ? ତ ଏଇ ଲାଇନଟା କ୍ଲିୟର ହେଲା। ଆମେ ଏଇ ଲାଇନକୁ ବୁଝିବା। ଯଦି ତୁମେ ମୋ ଟିକେଟ କିଣିଦବ, କଣ ଲେଖିବା? ପ୍ରେଜେଣ୍ଟ କୋଉଥିରେ ଲେଖିବା? ସିମ୍ପଲ। ବୁଝୁଛ? କୋଉ ଲେଖିବା? ପ୍ରେଜେଣ୍ଟ ସିମ୍ପଲ ଲେଖିବା। ଏଠି କଣ ହବ answer? If you, present simple ଜାଣିଛ କଣ ହବ? ସବଜେକ୍ଟ ଭର୍ବ ନିଏ V1 form ହବ। If you buy, BUY, if you buy ମୋ ticket, my ticket. If you buy my ticket ଲେଖ ନା, ମୋ ଟିକେଟ କଣ କିଣିବେ? ଲେଖିବେ ଟିକେଟ ଫର ମି। ମୋ ଟିକେଟ ମାନେ କଣ? ଗୋଟେ ମୋ ପାଇଁ ଟିକେଟ। ମୋ ଟିକେଟ ସେ କଣ କିଣିବ? ମାନେ ମୋ ପାଇଁ ଟିକେଟ ନାଉ। ମୁଁ କହିବି ମୋ ଟିକେଟ ଗୋଟେ କିଣିଦବ, ଅର୍ଥାତ୍ ମୋ ପାଇଁ ଟିକେଟ। ସେ ଟିକେଟ ତୋର କେତେବେଳେ ହବ? ଯେତେ କିଣା ସରିଗଲା ପରେ ସେ ତୋର ହେଲା। ସେ ଆ ଅର୍ଥ ହଉଛି କଣ ନା ମୋ ପାଇଁ ଗୋଟିଏ ticket. If you buy a ticket for me, ଯଦି ତୁମେ ମୋ ପାଇଁ ଗୋଟେ ଟିକେଟ କିଣିଦବ, ଯୋଉଟା କି ପ୍ରେଜେଣ୍ଟ ସିମ୍ପଲ ରହିଲା। ତା ମେନ୍ କ୍ଲଜ କୋଉଥିରେ ହବ? କୋଉଥିରେ କହିଲେ ମୁଁ ଯିବି, କୋଉଥିରେ ଲାଗିବ କୁହ? ସାଲ will. I shall ଲେଖିପାର, ନହେଲେ ଅଧିକ କମ୍ପଲସରି ପାଇଲେ I will go, ଚଳିବ। ବୁଝୁଛୁ ନା ନାଇଁ? ପୁରା ଫୁଲ କନସେପ୍ଟ ବୁଝୁଛ ନା ବୁଝିଲେନି? ବୁଝିପାରୁଛ ତ? I have run Out of money. If you buy a ticket for me, I will. ବୁଝିଲ ନା ନାଇଁ? ନା ବୁଝିଲାନି? ଆଚ୍ଛା, ଏଇଟା ବୁଝିଲା। ଯେତିକ ଟ୍ରାନ୍ସଲେସନ କଲେ, ଫୁଲ କନସେପ୍ଟ ବୁଝିଲ। Thank you.
କଣ ବୁଝିପାରିଲେ?